ହରି ଓମ୍। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟର ଯୋଉ ମନ ଅଛି ନା, ଓ ଅଶାନ୍ତ ରହୁଛି। କିଛି ମିଳିଗଲା, ଯାହାର ପାଖରେ 10,000 ଅଛି ସେ ଚାହୁଁଛି ଲକ୍ଷ ଟଙ୍କା, ଯାହା ପାଖରେ ଲକ୍ଷ ଟଙ୍କା ଅଛି ସେ ଚାହୁଁଛି କୋଟି, ଯାହା ପାଖରେ କୋଟି ଅଛି ସେ ଆହୁରି ଚାହୁଁଛି। ଇଏ ଯୋଉ ମନ ଅଛି ବହୁତ ହଇରାଣ କରୁଛି ସବୁ କିଛି ପାଇବା ପରେ ମଧ୍ୟ। ଆଚ୍ଛା, ଗୃହସ୍ଥ ଜୀବନରେ ଆମମାନେ କ'ଣ ପାଇଁ କାମ କରୁଛୁ, କ'ଣ ପାଇଁ ପଇସା କମାଉଛୁ? ମନକୁ ଶାନ୍ତ ରଖିବା ପାଇଁ, ଖୁସି ପାଇଁ। ଏ ମନରେ କାହିଁ ଖୁସି ଆସୁନି, ଶାନ୍ତ ଅଶାନ୍ତ ସବୁବେଳେ କାହିଁକି ରହୁଛି, ବିକ୍ଷିପ୍ତ କାହିଁକି ରହୁଛି? ପ୍ରତିକୂଳ ପରିସ୍ଥିତି ଆସିଗଲେ ରହୁଛି। କାହା ସହିତ ଯଦି କିଛି କଥାବାର୍ତ୍ତାରେ ଆମେ ଭୁଲ ଭଟକା କରିଦେଲା ତ ଆମ ମନ ବିକ୍ଷିପ୍ତ ରହୁଛି। କିଏ ଯଦି କିଛି କହିଦେଲା ମନ ବିକ୍ଷିପ୍ତ ରହୁଛି। ତେ ମନକୁ ଶାନ୍ତ କରିବାର ଉପାୟ କ'ଣ? ମନକୁ ଶାନ୍ତ କରିବାର ଉପାୟ, ମନ ଯଦି ବହୁତ ଥିବ, ବହୁତ ସୁନ୍ଦର ଥିବ, କାହା ସହିତ ବି କଥାବାର୍ତ୍ତା ହେଇପାରିବ। ତେଣୁ ମନକୁ ଶାନ୍ତ କରିବା ପାଇଁ ଉପାୟ, ଭଗବାନ କୃଷ୍ଣ ଅର୍ଜୁନକୁ ରଣକ୍ଷେତ୍ର, ମହାଭାରତ ଯୁଦ୍ଧ କ୍ଷେତ୍ର ଯୋଉ ରହସ୍ୟମୟ ସତ୍ୟ ତତ୍ତ୍ୱ କହିଛନ୍ତି, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଣୁ ଗୀତାକୁ ଯେତେବେଳେ ଆମେ ପଢିବା, ଆମେ ଆମ ମନକୁ ହିଁ କଣ୍ଟ୍ରୋଲ କରିପାରିବା। ଆମ ମନ ବିଷୟରେ ହିଁ ଆମେ ଜାଣିପାରିବା କି ମନର ଇଚ୍ଛା ବାସନା ତାକୁ କେମିତି କାବୁରେ ରଖିପାରିବା, ତାହା ଗୀତା ଏତେ ସୁନ୍ଦର ବିଶଦ ରୂପରେ ବର୍ଣ୍ଣନ କରାଉଛନ୍ତି। ଷ୍ଟୁଡେଣ୍ଟ ଲାଇଫ ହଉ ବା କର୍ପୋରେଟ ଟ୍ରେଡ ଲାଇଫ ହଉ, ପଲିଟିସିଆନ ହଉ, ଗୃହରେ ଘରେ ସ୍ତ୍ରୀ ଲୋକ ହୁଅନ୍ତୁ, ବାନପ୍ରସ୍ଥ ସିନିୟର ସିଟିଜେନ ହୁଅନ୍ତୁ, ଯିଏ ହଉନାହାନ୍ତି ନା କାହିଁକି, ସମସ୍ତଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତା ଏତେ ସୁନ୍ଦର ଉପଦେଶ ଦଉଛନ୍ତି। ଗୀତା ଅନେକ ଟପିକକୁ ନେଉଛନ୍ତି। ଭାବନ୍ତୁ, 700 ଶ୍ଲୋକ, 18ଟି ଅଧ୍ୟାୟ, ଗୋଟେ ଗୋଟେ ଶ୍ଲୋକର ମହତ୍ଵ ରହିଛି। ଏଣୁ ଆମେ ଆମ ମନୁଷ୍ୟ ଜୀବନରେ ବ୍ୟସ୍ତତାରେ ରହିକି ମଧ୍ୟ ଏ ଗୀତା ଶୁଣିବା ଉଚିତ। କାହାଠୁ ଶୁଣିବା ଜାଣିଛନ୍ତି? ଯିଏ ଆଚାର୍ଯ୍ୟ, ଯିଏ ଏଇ ଗୀତାକୁ ଗୁରୁ ମୁଖରୁ ଶୁଣିଛି, ଯିଏ ଅଧ୍ୟୟନ କରିଛି, ଯିଏ ନିଜେ ପ୍ରାକ୍ଟିସ କରୁଛି, ତାଙ୍କଠାରୁ ଯେତେବେଳେ ଆମେ ଶୁଣିବା, ଆମ ଜୀବନ ଧନ୍ୟ ହବ। ଆମେ ବହୁତ କିଛି ଜାଣିପାରିବା ଜୀବନରେ। ତେଣୁ ଆସନ୍ତୁ, ମନେ ଗୋଟେ ସଂକଳ୍ପ କରିବା ଉଚିତ କି ପ୍ରତ୍ୟେକ ଦିନ ମୁଁ ଗୀତା ଉପଦେଶ ଭଗବାନ କୃଷ୍ଣ ଦେଇଛନ୍ତି ତାହା ମୁଁ ଶୁଣିବି କୌଣସି ଗୋଟେ ଆଚାର୍ଯ୍ୟଙ୍କ ଠାରୁ। ସେ ଆଚାର୍ଯ୍ୟଙ୍କ ଠାରୁ ଯେତେବେଳେ ଶୁଣିବେ, ସେତେବେଳେ ଆମର ଜୀବନ ଧନ୍ୟ ହେଇଯିବ। କାରଣ ଆମେ ଶୁଣିବା, ଜାଣିବା ଏବଂ ତାକୁ ପ୍ରାକ୍ଟିକାଲରେ ଲଗାଇବା। ଇଏ ହେଉଛି ଗୀତାର ରହସ୍ୟ ଆଉ ଆମ ଜୀବନ ପାଇଁ ରେଲେଭେଣ୍ଟ। ଆକୁ ଜୀବନର ଗୋଟେ ଅଙ୍ଗ କରିବା ଉଚିତ। ଯେମିତି ଗାଧେଇବା, ଖାଇବା ମଧ୍ୟ ଆମେ ଅଙ୍ଗ କରୁଛୁ, ସେମିତି ଗୀତା ଉପଦେଶ ଆମ ଜୀବନର ଅନିବାର୍ଯ୍ୟ ଅଙ୍ଗ ହେବା ଉଚିତ। ଗୀତାର ମହତ୍ଵ ଏହା ରହିଛି। ହରି ଓମ୍।